କେନ୍ଦୁଝର ବନଖଣ୍ଡ ଭୂୟାଁ ଜୁଆଙ୍ଗ ପୀଢ ଶୁଆକାଠି ସେକ୍ସନ ପସଡ଼ା ଗ୍ରାମର ଜଳିନାଲି ଚକ ଅଞ୍ଚଳରେ ମାଈ ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ଏହି ଅଞ୍ଚଳରେ ଦୀର୍ଘଦିନ ହେବ 40 ଟିକିଆ ହାତୀପଲଙ୍କ ଚଳପ୍ରଚଳ ହେଉଥିଲା। ଗତକାଲି ଏକ 8 ବର୍ଷର ମାଈ ହାତୀ ମୃତଦେହକୁ ବନ ବିଭାଗ ଠାବ କରିଛି। ଜିଲ୍ଲା ଜଙ୍ଗଲ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହାତୀର ମୃତ୍ୟୁର କାରଣ ଅନୁଧ୍ୟାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅନ୍ୟପଟେ ତେଲକୋଇ ରେଞ୍ଜର ପନ୍ତଲେଇ ମହାନ୍ତ ସାହି ବଙ୍କା ମୁଣ୍ଡା ଧାନ କ୍ଷେତର କାଦୁଅରେ ଫସି ରହିଛି ଏକ ଅସୁସ୍ଥ ମାଖନା ହାତୀ। ହାତୀଟି ଗତ 3 ମାସରୁ ପୂର୍ବରୁ ହାତୀଙ୍କ ଲଢ଼େଇରେ ଗୁରୁତର ଆହତ ହୋଇଥିଲା। ବନ ବିଭାଗ ଚିକିତ୍ସା କରି ଛାଡ଼ି ଦେଇଥିଲେ। ପୁଣି ଚିକିତ୍ସା ଅଭାବରୁ ହାତୀଟି ମୃତ୍ୟୁ ସହ ଏବେ ସଂଘର୍ଷ କରୁଛି। ବନ ବିଭାଗ ପୁଣି ଆଉଥରେ ଉଦ୍ଧାର କରି ଉତ୍ତମ ଚିକିତ୍ସା କରିବାକୁ ପଶୁପ୍ରେମୀମାନେ ଦାବି କରିଛନ୍ତି। ଜିଲ୍ଲାରେ ହାତୀଙ୍କ ଏହିପରି ସମସ୍ୟା ଏବେ ସମସ୍ତଙ୍କ ଲାଗି ଚିନ୍ତାର କାରଣ ହୋଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।